କ'ଣ ଜାଣିଛନ୍ତି, ଆଜିଠୁ ପ୍ରାୟ 20 ବର୍ଷ ପୂର୍ବରୁ ପୁରୀ ରଥଯାତ୍ରାରେ ରଥ ତିନୋଟିକୁ ହାତୀ ଦ୍ୱାରା ଟଣା ହେଉଥିଲା। ତ କ'ଣ ପାଇଁ ପୁରୀ ରଥଯାତ୍ରାରେ ରଥକୁ ହାତୀଙ୍କ ଦ୍ୱାରା ଟାଣିବା ବନ୍ଦ ହେଲା? ଆସନ୍ତୁ ଜାଣିବା କ'ଣ ପାଇଁ ହାତୀଙ୍କ ଦ୍ୱାରା ରଥ ଟଣା ପରମ୍ପରା ବନ୍ଦ ହେଲା। ତିନି ରଥକୁ ଟାଣିବା ପାଇଁ ତିନୋଟି ହାତୀ ଆସିଥାନ୍ତି। ପୁରୀ ଜଗନ୍ନାଥଙ୍କ ରଥଯାତ୍ରାରେ ରଥ ଟାଣିବା ପାଇଁ ତିନି ହାତୀ ଆସିଥିଲେ। ତିନି ହାତୀ ରଥ ଟାଣି ଫେରିବା ସମୟରେ ତିନି ହାତୀରୁ ଲକ୍ଷ୍ମୀ ନାମକ ଏକ ହାତୀ ମୃତ୍ୟୁ କରିଥିଲା। ସେହି ହାତୀ ପରଠାରୁ ରଥଯାତ୍ରାରେ ହାତୀ ଦ୍ୱାରା ରଥ ଟଣା ପରମ୍ପରା ବନ୍ଦ ହୋଇଥିଲା। ରଥ ଟାଣି ସାରିଲା ପରେ ପୁରୀର ଜଗନ୍ନାଥ ସଡ଼କ ଦେଇ ଫେରୁଥିଲେ ତିନି ହାତୀ। ଏ ହାତୀ ଉତ୍ତରପ୍ରଦେଶରୁ ଆସିଥିଲେ। ତିନି ହାତୀ ଫେରିବା ସମୟରେ ବୀର ନରସିଂହପୁର ନିକଟ ବାଲିଗରଡ଼ି ଗାଁରେ ଲକ୍ଷ୍ମୀ ନାମକ ଏକ ହାତୀ ଅସୁସ୍ଥ ହୋଇପଡ଼ିଥିଲା। ଜଣାଯାଇଥିଲା, ହାତୀର ଗୋଡ଼ରେ କାଚ ମାଡ଼ିବା ଦ୍ୱାରା ଇନଫେକ୍ସନ୍ ହୋଇଯାଇଥିଲା। ଗୋଟିଏ ଗୋଡ଼ ବହୁତ ଜୋରରେ ଖଣ୍ଡିଆ ହୋଇଯାଇଥିଲା। ପ୍ରାୟ 50 ଜଣ ଲୋକ ହାତୀଟିର ଚିକିତ୍ସା କରିଥିଲେ। ରାଜ୍ୟ ସରକାର ବିଶେଷଜ୍ଞ ଡାକ୍ତର ମଧ୍ୟ ମଗାଇଥିଲେ, କିନ୍ତୁ ଲକ୍ଷ୍ମୀର ସ୍ୱାସ୍ଥ୍ୟ ଠିକ୍ ହୋଇପାରିନଥିଲା। 10 ଦିନ ପରେ ଲକ୍ଷ୍ମୀ ଆଖି ବୁଜିଥିଲା। ହାତୀଟି ମୃତ୍ୟୁବରଣ କରିବା ପରେ ତାକୁ ଗାତ ଖୋଳି ପୋତିଥିଲେ ଓ ସେ ଜାଗାରେ ଏକ ପିଣ୍ଡି ତିଆରି କରିଥିଲେ। ତାପରେ ସେହି ବର୍ଷଠାରୁ ହାତୀ ଦ୍ୱାରା ରଥ ଟଣା ବନ୍ଦ ହୋଇଯାଇଥିଲା। ସାଙ୍ଗମାନେ, ଜାଣିପାରିଥିବେ କ'ଣ ପାଇଁ ହାତୀ ଦ୍ୱାରା ରଥ ଟଣା ବନ୍ଦ ହୋଇଥିଲା। ଯଦି ଭିଡ଼ିଓରୁ କିଛି ଶିଖିବା ପାଇଁ ମିଳିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଓ ରିଲେଟିଭଙ୍କୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ ହେବ, ଆଗ ଦେଖିବା ପାଇଁ ପାଇବେ।